Preview.
Airtel ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏୟାରଟେଲ୍ ତାର ଗ୍ରାହକମାନଙ୍କ ପାଇଁ ଦେଉଛି 5 ଜିବିର ଡାଟା ସମ୍ପୂର୍ଣ୍ଣ ମାଗଣାରେ। ଏଥିପାଇଁ ଆପଣମାନଙ୍କୁ ଆକ୍ଟିଭ କରିବାକୁ ପଡ଼ିବ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତ ଏୟାରଟେଲ୍ ଏବେ ନିଜର ପ୍ରିପେଡ୍ ଗ୍ରାହକଙ୍କୁ 5 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରୁଛି। ତେବେ ଏହାକୁ ପାଇବା ପାଇଁ ହେଲେ ଏୟାରଟେଲ୍ର ଏୟାରଟେଲ୍ thanks application download କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଯଦି ଆପଣ ନୂଆ ଗ୍ରାହକ ହୋଇଥାନ୍ତୁ କିମ୍ବା ପୂର୍ବରୁ ଆପଣ ଏୟାରଟେଲ୍ ଗ୍ରାହକ ହୋଇଥାନ୍ତୁ, ତେବେ ଏଥିରେ ମଧ୍ୟ ଆପଣ ଏହି ଏୟାରଟେଲ୍ thanks ଆପ୍ଲିକେସନକୁ ଡାଉନଲୋଡ୍ କରିବା ପରେ ସେଥିରେ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ତା ବଦଳରେ ଏୟାରଟେଲ୍ ଆପଣଙ୍କୁ ଦେଉଛି 5 ଜିବି ଡାଟା ସମ୍ପୂର୍ଣ୍ଣ ମାଗଣାରେ। ତେବେ ଏହି 5 ଜିବି ଡାଟା ପ୍ରତ୍ୟେକ 1 ଜିବିର ପାଞ୍ଚଟି କୁପନ ଆକାରରେ ଦିଆଯାଉଛି, ଯାହାକି ଆପଣଙ୍କୁ 1 ଜିବି ଡାଟା ଲେଖାଏଁ ପାଞ୍ଚ ଥର ପାଞ୍ଚଟି କୁପନ ଆକାରରେ। ତେବେ ଉପଭୋକ୍ତାମାନଙ୍କୁ 90 ଦିନ ମଧ୍ୟରେ ଡାଟା ଭାଉଚର ଦାବି କରିବାକୁ ପଡ଼ିବ, ଅନ୍ୟଥା ସେଗୁଡ଼ିକ ସମାପ୍ତ ହୋଇଯିବ।